ବ୍ରହ୍ମପୁର ଗୋଳନ୍ଥରା ମେଣ୍ଡରାଜପୁରରେ 11 କେଭି ବିଦ୍ୟୁତ୍ ତାର ନେଲା 11 ଜଣଙ୍କର ଜୀବନ। ତାପରେ ବି ଚେତୁନି ବିଦ୍ୟୁତ୍ ବିଭାଗ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର। ସେହିଭଳି କିଛି ଜନଗହଳିପୂର୍ଣ୍ଣ ସ୍ଥାନରେ କମ୍ ଉଚ୍ଚତାରେ ଝୁଲୁଛି ବିଦ୍ୟୁତ୍ ତାର। ଏନେଇକି ବାରମ୍ବାର ଅଭିଯୋଗ ପରେ ବି ବିଦ୍ୟୁତ୍ ବିଭାଗର ନିଦ ଭାଙ୍ଗୁନି।
ସବୁଠି ଝୁଲୁଛି ବିଦ୍ୟୁତ୍ ତାର। ସ୍ମାର୍ଟ ସିଟି ଆଡ଼କୁ ଆଗଉଥିବା ରାଉରକେଲା ସହରରେ କେଉଁଠି ଖୋଲା ପଡ଼ିଛି ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ଟ୍ରାନ୍ସଫର୍ମର ତ ଆଉ କେଉଁଠି ହାଇ ଟେନସନ୍ ବିଦ୍ୟୁତ୍ ତାର ତଳେ ଝୁଲୁଛି, ଆଉ କେଉଁଠି ଭଙ୍ଗା ଇଲେକ୍ଟ୍ରିକ୍ ପୋଲକୁ ବାଉଁଶ ଢେରା ଦେଇ ରଖାଯାଇଛି। ଏସବୁ ବିଦ୍ୟୁତ୍ ତାର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ଅଭିଯୋଗ ହେଉଛି। ଏନେଇ ୱେସ୍କୋକୁ ବାରମ୍ବାର ଅବଗତ କରାଯାଉଛି, କିନ୍ତୁ ଫଳ ଶୂନ।
ୟାକୁ ବିଦ୍ୟୁତ ବିଭାଗ ବିଶେଷ କରି ଧ୍ୟାନ ଦେଉନାହିଁ। ଆଉ ଏଥିର ମୁଁ ତ କହିବି ରାଜ୍ୟ ସରକାର ଟୋଟାଲ ଦୃଷ୍ଟିପାତ ହିଁ କରୁନାହାନ୍ତି, ତ ଯାହାଦ୍ୱାରା କି ଏ ପ୍ରକାର ଅଘଟଣ ଘଟୁଛି। ଆପଣ ବସ୍ତିମାନଙ୍କରେ ଯାଇକି ଦେଖନ୍ତୁ, ତାର ସବୁ ମୁଣ୍ଡରେ ବାଜୁଛି। ତ ବହୁତ ଥର ଆମେ ଯାଇକି ଅଫିସରେ କମ୍ପ୍ଲେନ୍ ମଧ୍ୟ କରିଛୁ, ମିଟର ଗୁଡ଼ାକ ସବୁ ଗଛରେ ଲଗା ହେଉଥିଲା। ତ ଏ ପ୍ରକାର ବହୁତ କମ୍ପ୍ଲେନ୍ ବି ଦିଆହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ସୁଧାର ହେଇନାହିଁ।
ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ମଧ୍ୟ ଏଭଳି ବହୁ ଘଟଣା, ବିଭିନ୍ନ ଜାଗାରେ ଖୁଣ୍ଟର ଫାଉଣ୍ଡେସନ୍ ଭାଙ୍ଗି ଯାଇଛି, କେଉଁ ମୁହୂର୍ତ୍ତରେ ଆକ୍ସିଡେଣ୍ଟ ହେବ ଠିକଣା ନାହିଁ। ଗୋଟେ ଗୋଟେ ଖୁଣ୍ଟରୁ ପାଖାପାଖି 300-400 ସର୍ଭିସ୍ କନେକ୍ସନ୍ କରାହେଇଛି, ମାର୍କେଟ ଭିତରେ ଏ ସ୍ଥିତି ବି ଅଛି। ଲୋକଙ୍କ ଉପରେ ମାନେ ଗୋଟେ ପ୍ରକାର ବେଡ଼ି ଉପରେ କୋରଡ଼ା ଭଳିଆ ବଢ଼େଇ ବଢ଼ି ଚାଲିଛନ୍ତି ଇଲେକ୍ଟ୍ରିକ୍ ଚାର୍ଜେସ୍, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଡେଭଲପମେଣ୍ଟ ହେବା କଥା, ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଖର୍ଚ୍ଚ କରିବା କଥା ସରକାର କରୁନାହାନ୍ତି। ତେଣୁ ଆ ଉପରେ ସରକାର ତୁରନ୍ତ ଦୃଷ୍ଟି ଦେଉନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ଦାବି ରଖୁଛି।
4 ବର୍ଷ ଭିତରେ ପ୍ରାୟ ବୋଧେ ଆମେ କମ୍ପ୍ଲେନ୍ ବୋଧେ 4-5 ଥର କି ବେଶୀ ହେବ ଦେଇସାରିଛୁ। ଜେଇଙ୍କି ବି ଫୋନ୍ କଲେ ସେ କହୁଛନ୍ତି କି ହଁ, ଆମେ ଯାଇ ଦେଖୁଛୁ, ଲୋକ ପଠାଉଛୁ। ଆଉ ଲୋକ ପଠାଇବାର ବି ନାହିଁ କି ଦେଖିକିରି ସେ ନିଜେ ଯାଇଛନ୍ତି, କିନ୍ତୁ ଲୋକ ପଠାଇଲେନି କି କାମ ବି ହେଇପାରୁନି।
ସହରର ଏହି ସମସ୍ୟା ନେଇ ମୁହଁ ଖୋଲୁନି ୱେସ୍କୋ। ଜିଲ୍ଲାପାଳ କହିଛନ୍ତି, ବିଦ୍ୟୁତ ବିଭାଗ ସହ ଆଲୋଚନା କରାଯାଇଛି। କେବଳ ସହର କି ଗ୍ରାମାଞ୍ଚଳ ନୁହେଁ, ଜଙ୍ଗଲ ଓ ହାତୀ କରିଡର ଦେଇ ଯାଇଥିବା ବିଦ୍ୟୁତ ଲାଇନ୍ ଯାଞ୍ଚ କରାଯାଉଛି। ଖୁବ୍ ଶୀଘ୍ର ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ଖୁଣ୍ଟି, ତାର ଓ ଟ୍ରାନ୍ସଫର୍ମରକୁ ଠିକ୍ କରାଯିବ।
କେବଳ ଏମିତି ନାହିଁ କି ବସ୍ତି ଏରିଆ କିମ୍ବା ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାରେ ଆମକୁ ପ୍ରୋବ୍ଲେମ୍ ମିଳିବ। We also need to think of elephant corridors because electrocution ଆନିମଲ୍ସକୁ ବି ହେଇପାରେ। ସୋ ସେଇ ଜାଗାକୁ ବି ସ୍ପଟ୍ ଯଦି ଆମକୁ ମିଳିବ, immediately we will go and rectify the places. So we are on the job. Hopefully ଆମର କିଛି ଅନଫର୍ଚୁନେଟ୍ ଘଟଣା ନ ହଉ, but we will be very very careful and hopefully we will be able to tackle the situation.
ସମୟ ଥାଉ ଥାଉ ଯଦି ବିଦ୍ୟୁତ ବିଭାଗ ଏଥିପ୍ରତି ଧ୍ୟାନ ନ ଦିଏ, ଆଗକୁ ବଡ଼ ବିପଦର ଆଶଙ୍କା କରାଯାଉଛି। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।